ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ ଓଡ଼ିଶାର କେତେ ଗୁଡ଼ିଏ ପର୍ବପର୍ବାଣି କେଉଁ କେଉଁ ମାସରେ ପାଳନ କରାଯାଇଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତାହେଲେ ଷ୍ଟାର୍ଟ କରିବା। ଏ କୋଶ୍ଚିନ୍ ଗୁଡ଼ାକୁ ମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଭୁଲି ଯାଇଥିବେ। ଫିର୍ ବି ଦେଖିବା କିଏ ମନେ ପକାଇ ପାରୁଛନ୍ତି। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ଜଗନ୍ନାଥଙ୍କର ଜନ୍ମଦିନ କେଉଁ ପୂର୍ଣ୍ଣିମାରେ ପାଳନ କରାଯାଇଥାଏ? ଓକେ, ତାହେଲେ ଏହାର ଆନ୍ସର୍ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ମନ୍ଦିର ମାଳିନୀ ନଗର କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଭୁବନେଶ୍ୱର। ଓକେ, ନେକ୍ସଟ ପ୍ରଶ୍ନ ଅଛି, ରଜ ପର୍ବ କେବେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭକୁ। ନେକ୍ସଟ ପ୍ରଶ୍ନ ଅଛି, ମିଥୁନ ସଂକ୍ରାନ୍ତିର ପୂର୍ବ ଦିନକୁ କ'ଣ କୁହାଯାଇଥାଏ? ଏହାର ଆନ୍ସର୍ ଆମେ ଦେଖିବା। ଏହାର ଆନ୍ସର୍ ହେଉଛି ପହିଲି ରଜ। ନେକ୍ସଟ ପ୍ରଶ୍ନ ଅଛି, ଓଡ଼ିଆ ମାସ ଅନୁସାରେ ପଣା ସଂକ୍ରାନ୍ତି କେବେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ବୈଶାଖ ମାସ। ଓକେ, ନେକ୍ସଟ ପ୍ରଶ୍ନ ଅଛି, ରାଧାଷ୍ଟମୀ କେବେ ପାଳନ କରାଯାଇଥାଏ? ରାଧାଷ୍ଟମୀ କେବେ ପାଳନ କରାଯାଇଥାଏ? ତାହେଲେ ଏହାର ଆନ୍ସର୍ ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ପାଳନ କରାଯାଇଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ କ'ଣ କୁହାଯାଏ? ଏହାର ହେଉଛି ଆନ୍ସର୍ ଜନ୍ମାଷ୍ଟମୀ ବା ହରିଜନ୍ମ କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ ଅଛି, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି 3 ଦିନ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଅଛି, ଓଡ଼ିଆ ନବବର୍ଷରେ କେଉଁ ପର୍ବ ପାଳନ କରାଯାଇଥାଏ? ଓଡ଼ିଆ ନବବର୍ଷରେ କେଉଁ ପର୍ବ ପାଳନ କରାଯାଇଥାଏ? ଆନ୍ସର୍ ହେଉଛି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଅଛି, ଓଡ଼ିଆର କେଉଁ ମାସରେ ଅକ୍ଷି ତୃତୀୟା ପର୍ବ ପାଳନ କରାଯାଇଥାଏ? ଏହାର ଉତ୍ତର ହେଉଛି ବୈଶାଖ ମାସ। ନେକ୍ସଟ ପ୍ରଶ୍ନ ଅଛି, କେଉଁ ପର୍ବ ଦିନ ଧାନ ବିଲକୁ ପ୍ରଥମେ ହଳ କରାଯାଇଥାଏ? ତାହେଲେ ବହୁତ ଭଲ ପ୍ରଶ୍ନ ଗୋଟେ। ତାହେଲେ କେଉଁ ପର୍ବ ଦିନ ଧାନ ବିଲକୁ ପ୍ରଥମେ ହଳ କରାଯାଇଥାଏ? ଆନ୍ସର୍ ହେଉଛି ଅକ୍ଷି ତୃତୀୟା। ନେକ୍ସଟ ପ୍ରଶ୍ନ ଅଛି, ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ରଥର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ କରାଯାଇଥାଏ? ଏହାର ଉତ୍ତର ହେଉଛି ଅକ୍ଷି ତୃତୀୟା, ଯାହାକୁ ଆମେ ମଧ୍ୟ ରଥ ଅନୁକୂଳ କହିଥାଉ। ଓକେ, ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଓଡ଼ିଶାରେ ସମସ୍ତ ସ୍ତ୍ରୀ ଲୋକମାନେ ପାଳନ କରୁଥିବା ବ୍ରତର ନାମ କ'ଣ? ତାହେଲେ ଏହାର ଆନ୍ସର୍ ହେଉଛି ସାବିତ୍ରୀ ବ୍ରତ। ନେକ୍ସଟ ପ୍ରଶ୍ନ ଅଛି, ଶିବ ଓ ପାର୍ବତୀଙ୍କର ବିବାହ ଦିନକୁ କେଉଁ ପର୍ବ ରୂପେ ପାଳନ କରାଯାଇଥାଏ? ଉତ୍ତର ହେଉଛି ଶୀତଳ ଷଷ୍ଠୀ। ନେକ୍ସଟ ପ୍ରଶ୍ନ ଅଛି, ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାକୁ ଆଉ କେଉଁ ପର୍ବ ରୂପେ ପାଳନ କରାଯାଇଥାଏ? ଉତ୍ତର ହେଉଛି ଗହ୍ମା ପୂର୍ଣ୍ଣିମା। ଓକେ, ନେକ୍ସଟ ପ୍ରଶ୍ନ ଅଛି, ଗଣେଶ ଚତୁର୍ଥୀ କେଉଁ ମାସରେ ପାଳନ କରାଯାଇଥାଏ? ଏହାର ଉତ୍ତର ହେଉଛି ଭାଦ୍ରବ ମାସ। ନେକ୍ସଟ ପ୍ରଶ୍ନ ଅଛି, କେଉଁ ମାସ କୃଷ୍ଣପକ୍ଷ ଶେଷ ଦିନ ଦୀପାବଳି ପର୍ବ ପଡ଼ିଥାଏ? ଏହାର ଉତ୍ତର ହେଉଛି କାର୍ତ୍ତିକ ମାସ। ନେକ୍ସଟ ପ୍ରଶ୍ନ ଅଛି, ମାତା ଲକ୍ଷ୍ମୀଙ୍କ ପାଇଁ କେଉଁ ବ୍ରତ ପାଳନ କରାଯାଇଥାଏ? ଏହାର ଉତ୍ତର ହେଉଛି ସୁଦଶା ବ୍ରତ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ପରିବାରରେ ଘରର ବଡ଼କୁ ପୂଜା କରିକି ପାଳନ କରିବା ପାଇଁ ଏଇ ଯେଉଁ ପର୍ବ ହେଇଥାଏ, ତାର ନାମ କ'ଣ? ଏହାର ଆନ୍ସର୍ ହେଉଛି ପ୍ରଥମାଷ୍ଟମୀ। ନେକ୍ସଟ ପ୍ରଶ୍ନ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ଧନୁଯାତ୍ରା ଅତି ପ୍ରସିଦ୍ଧ ଭାବେ ପାଳନ କରାଯାଇଥାଏ? ଉତ୍ତର ହେଉଛି ବରଗଡ଼। ନେକ୍ସଟ ପ୍ରଶ୍ନ ଅଛି, ମକର ସଂକ୍ରାନ୍ତି କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରସିଦ୍ଧ ଅଟେ? ଏହାର ଆନ୍ସର୍ ହେଉଛି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା। ନେକ୍ସଟ ପ୍ରଶ୍ନ ଅଛି, ମହାଶିବରାତ୍ରି ଓଡ଼ିଆ ମାସର କେଉଁ ଓଡ଼ିଆ ମାସରେ କେଉଁ ମାସରେ ପଡ଼ିଥାଏ? ଏହାର ଆନ୍ସର୍ ହେଉଛି ଫାଲ୍ଗୁନ ମାସ। ନେକ୍ସଟ ପ୍ରଶ୍ନ ଅଛି, ତାରା ତାରିଣୀ ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ଗଞ୍ଜାମ ଜିଲ୍ଲା। ନେକ୍ସଟ ପ୍ରଶ୍ନ ଅଛି, ହୋଲି ପର୍ବ ଓଡ଼ିଆ ମାସରେ, ଓଡ଼ିଆ କେଉଁ ମାସରେ ପାଳନ କରାଯାଇଥାଏ? ଉତ୍ତର ହେଉଛି ଫାଲ୍ଗୁନ ମାସ। ଓକେ, ତାହେଲେ ଏଇ ଭିଡ଼ିଓରେ ଆମେ ବହୁତ ସାରା ପର୍ବପର୍ବାଣି କେଉଁ କେଉଁ ମାସରେ ପଡ଼ିଥାଏ ଆମେ ଜାଣିପାରିଲେ। ତାହେଲେ ଯଦି ଏଇ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବେ। ଏଇ ଭିଡ଼ିଓକୁ ଆମେ ଏତିକିରେ ରଖିବା।